ଆପଣ ଗାଁ କଥା ଶୁଣିଲେ ଆପଣଙ୍କ ମନରେ ଲୋକଙ୍କ କଥା ଆସୁଥିବ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ଗାଁ କଥା କହିବୁ, ଯେଉଁଠାରେ ଲୋକ ନୁହେଁ, ହାତୀମାନେ ରୁହନ୍ତି। ସେମିତି ଏକ ଗାଁ ରହିଛି ଜୟପୁରରେ। ହାତୀଟିଏ ଦାଣ୍ଡରେ ଗଲେ ସମସ୍ତେ ଦେଖିବା ପାଇଁ ଘରୁ ବାହାରି ଆସିଥାନ୍ତି। ଜୟପୁରର ଏହା ଏକ ଏମିତି ଗାଁ, ଯେଉଁଠି ହାତୀ ପଲ ପଲ ରୁହନ୍ତି। ଏହି ଗାଁକୁ ହାତୀଙ୍କ ଗାଁ ବୋଲି କୁହାଯାଏ। ଏହି ହାତୀ ଗାଁ ହେଉଛି ବିଶ୍ୱର ତୃତୀୟ ଏବଂ ଭାରତର ପ୍ରଥମ ଗାଁ ହାତୀ ଭାବେ ପରିଚିତ। ଜୟପୁର ସ୍ଥିତ ଆମେରରେ ଏହି ହାତୀ ଗାଁ ରହିଛି। ଏଠାରେ ପଲ ପଲ ହାତୀ ବୁଲୁଥାନ୍ତି। ଏହି ଗାଁରେ ମୋଟ 85ଟି ହାତୀ ରୁହନ୍ତି। ଏହି ଗାଁ 140 ବର୍ଗମିଟର ପର୍ଯ୍ୟନ୍ତ ବ୍ୟାପିଛି। ଆମେର ନିକଟ ଦିଲ୍ଲୀ ରୋଡରେ ଥିବା ଏକ ଗାଁରେ ହାତୀ ରଖିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏହି ଗାଁରେ ହାତୀ ସଂଖ୍ୟା ବଢ଼ୁଥିବା ଦେଖି ରାଜ୍ୟ ସରକାର ଏହାକୁ 2008ରେ ଏକ ହାତୀ ଗାଁ ବୋଲି ଘୋଷଣା କରିଥିଲେ। ଏଠାରେ ହାତୀମାନଙ୍କ ପାଇଁ ସବୁ ପ୍ରକାରର ସୁବିଧା ଉପଲବ୍ଧ ଅଛି। ହାତୀଙ୍କ ରହିବା ପାଇଁ ଏଠାରେ ବଡ଼ ବଡ଼ କୋଠରୀ ଅଛି, ଯାହାକୁ 20ଟି ବ୍ଲକରେ ବିଭକ୍ତ କରାଯାଇଛି। ଏହା ସହିତ ହାତୀ ଗାଧୋଇବା ପାଇଁ ଗାଁ ଭିତରେ ଏକ କୃତ୍ରିମ ପୋଖରୀ ତିଆରି କରାଯାଇଛି। ଏଠାରେ ହାତୀମାନଙ୍କୁ ସାଧାରଣତଃ ଆଖୁ, ବାଜରା, ବନ୍ଧାକୋବି, ବାଦାମ ଇତ୍ୟାଦି ଫଳ ଖାଇବାକୁ ଦିଆଯାଏ। ହାତୀର ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ଏଠାରେ ଏକ ଡାକ୍ତରୀ ଦଳ ସବୁବେଳେ ରହିଥାନ୍ତି। ହାତୀ ବୁଲାଇବା ଏବଂ ହାତୀମାନଙ୍କର ଯତ୍ନ ନେବା ପାଇଁ ଏହି ଗାଁରେ 100ରୁ ଅଧିକ ମାହୁନ୍ତ ଅଛନ୍ତି, ଯେଉଁମାନେ ଏହି ହାତୀମାନଙ୍କ ମାଧ୍ୟମରେ ନିଜ ପରିବାର ପ୍ରତିପୋଷଣ କରନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।